ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା, କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। ଥାନାରୁ ବାହାରିବା ପରେ କହିଲେ, ପୋଲିସ ଡାକିଥିଲେ, ଆମେ ଆସି ସହଯୋଗ କରୁଛୁ, ଯାହା ପଚାରିଲେ ସବୁ ତଥ୍ୟ ଦେଇଛି। ଦୁଇଟି ଫାଇଲ୍ ହଜିଛି ବୋଲି ଏଫଆଇଆର୍ ହୋଇଥିଲା। ସେହି ଆଧାରରେ ସିଏମ୍ଓରେ ଯେଉଁ ଅଧିକାରୀ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଡକାଯାଇଥିଲା। ସେପଟେ କ୍ୟାପିଟାଲ ଥାନା ଆଇଆଇସି ରାଧାକାନ୍ତ ସାହୁ କହିଛନ୍ତି, ଦୁଇ ଜଣଙ୍କୁ ଡକାଯାଇଥିଲା, 22 ତାରିଖ ସୁଦ୍ଧା ହାଜର ହେବା ପାଇଁ ସମୟ ଦିଆଯାଇଥିଲା। ଜଣଙ୍କୁ ଡାକି ପଚରାଉଚରା କରାଯାଇଛି, ରାଜେଶ ବର୍ମାଙ୍କୁ ନୋଟିସ୍ ହୋଇଛି।
ପୋଲିସ ଏ ଫାଇଲ କୋ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ, ଜାଣିବା ପାଇଁ ପ୍ରୋସିଜିଅର କ'ଣ ଆମକୁ ଡାକିଥିଲେ। ପୋଲିସର କୁ ଆମକୁ ଫୁଲ୍ କୋଅପରେସନ ଦଉଛୁ। ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ଆମେ ଦୁଇ ଜଣଙ୍କୁ ସମନ କରିଥିଲୁ, ଆଜି ଜଣକୁ ଡକା ହେଇକି ପଚରା ଉଚରା ହେଇଛି। ସେ ଯେହେତୁ ମାନେ ଆଭେଲେବୁଲ୍ ରହିପାରିବେନି ଡେଟ୍ରେ କହିକି, ତେଣୁକରି ଆଜି ସେ ଆସିଥିଲେ, ତାଙ୍କୁ ପଚରା ଉଚରା ହେଇଛି। ମନୋଜ ମିଶ୍ର ଆସିଥିଲେ। ଆଉ ଜଣକୁ ବର୍ମା ଯିଏ ଅଛନ୍ତି, ତାଙ୍କୁ ବି ନୋଟିସ୍ କରାହେଇଛି, ସବସିକ୍ୱେଣ୍ଟଲି କରାହେବ।
ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଫାଇଲ୍ ହଜିବା ଘଟଣାରେ ପୂର୍ବରୁ ସଚିବଙ୍କୁ ଏନେଇ ସମନ ବି ହୋଇଥିଲା ଏବଂ ତାକୁ ଆଧାର କରି ଆଜି ପୂର୍ବତନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି, ନିଜର ପକ୍ଷ ରଖିଛନ୍ତି ଏବଂ ଆଗକୁ ଖୁବ୍ ଶୀଘ୍ର ରାଜେଶ ବର୍ମା ମଧ୍ୟ ଉପସ୍ଥିତ ରହିବେ।
ନିହାତି ଭାବରେ ସୋନାଲି, ଆପଣ ଜାଣିଛନ୍ତି ସିଏମ୍ଓରୁ ଫାଇଲ ହଜିବା ଘଟଣାକୁ ନେଇକି ଯେଉଁଭଳି ଭାବରେ କମିଶନ ପୋଲିସ ପକ୍ଷରୁ ତନାଘନା ତଦନ୍ତ ଜାରି ରହିଛି, ଏହି ପ୍ରକ୍ରିୟାରେ ବର୍ତ୍ତମାନ ସିଏମ୍ଓର ଯେଉଁମାନେ ସେତେବେଳେ ତତ୍କାଳୀନ ସିଏମ୍ଓରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ବରିଷ୍ଠ ଅଧିକାରୀଙ୍କୁ ସମନ କରାଯାଇଥିଲା। ଆପଣ ଜାଣିଛନ୍ତି, ପୂର୍ବତନ ଆଇଏଏସ୍ ଯିଏ ରହିଛନ୍ତି ରାଜେଶ ବର୍ମାଙ୍କୁ ସମନ କରାଯାଇଥିଲା ଏବଂ ପୂର୍ବତନ IT ସଚିବ ଯିଏ ମନୋଜ ମିଶ୍ର, ତାଙ୍କୁ ମଧ୍ୟ ସମନ କରାଯାଇଥିଲା। ତେଣୁ ସେହି ସମନ ଆଧାରରେ ଯେହେତୁ ଆସନ୍ତା 22 ତାରିଖ ମଧ୍ୟରେ ଦୁଇ ଜଣଙ୍କୁ ହାଜର ପାଇଁ ନୋଟିସ୍ ହେଇଥିଲା, ତେଣୁ ସେହି ସମନ ଆଧାରରେ ଯେ ପୂର୍ବତନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ଆଜି ହାଜର ହୋଇଥିଲେ। ହାଜର ହୋଇ ଦୀର୍ଘ ଅଧଘଣ୍ଟା ଧରି ଇନଭେଷ୍ଟିଗେସନ ଅଫିସର ତାଙ୍କୁ ତଦନ୍ତ ପରିସରରେ ତାଙ୍କୁ ପଚରାଉଚରା କରିଥିଲେ ଏବଂ ସେ କିଛି ଗୁପ୍ତ ତଥ୍ୟ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସକୁ ଦେଇଛନ୍ତି, ଯାହାକୁ ଆଧାର କରି ପୋଲିସ ତାର ତଦନ୍ତ ଜାରି ରଖିଛି। ଆପଣ ଜାଣିଛନ୍ତି ଯେ ସିଏମ୍ଓରୁ ଦୁଇଟି ଫାଇଲ, ଯିଏକି ଗୁରୁତ୍ୱପୂର୍ଣ୍ଣ ଫାଇଲ, ଆପଣ ଜାଣିଛନ୍ତି 2008 ମସିହା କନ୍ଧମାଳ ଯେଉଁ ହିଂସା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ଯେଉଁ ନାଇଡୁ କମିଶନଙ୍କ ରିପୋର୍ଟ ଯେଉଁ ଫାଇଲଟି, ସେ ଫାଇଲ ଗୋଟିଏ ନିଖୋଜ ହୋଇଥିଲା ଏବଂ ଅନ୍ୟ ଏକ ଫାଇଲ 2016 ମସିହାରେ ଯେଉଁଭଳି ଭାବରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଯେଉଁ ଆରଡିସି ସ୍ତରୀୟ ତଦନ୍ତ ରିପୋର୍ଟ, ସେ ଫାଇଲଟି ମଧ୍ୟ ନିଖୋଜ ହୋଇଥିଲା, ଯାହାକୁ ଆଧାର କରି କ୍ୟାପିଟାଲ ଥାନାରେ ଗୋଟେ ରିପୋର୍ଟ ହେଇଥିଲା, ଯିଏକି ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ରିପୋର୍ଟ ଆଧାରରେ କ୍ୟାପିଟାଲ ଥାନା ପୋଲିସ 460/2026 ଏକ କେସ୍ କରି ଏ ଘଟଣାର ତଦନ୍ତ କରୁଛି। ଏବଂ ତଦନ୍ତ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି, ୟାର ଯେହେତୁ ଏହା ହୋମ୍ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି ଏ ଦୁଇଟି ତଦନ୍ତ ପ୍ରକ୍ରିୟା, ତେଣୁ ହୋମ୍ ଡିପାର୍ଟମେଣ୍ଟରେ ପ୍ରଥମେ ତଦନ୍ତ କରିଥିଲା କମିଶନରେଟ ପୋଲିସ। ହୋମ୍ ଡିପାର୍ଟମେଣ୍ଟରୁ ଫାଇଲଟି ଡେସ୍ପାଚ ହୋଇଥିଲା ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବା ସାଧାରଣ ପ୍ରଶାସନ ବିଭାଗକୁ ଏବଂ ସେଠାରୁ ମଧ୍ୟ ଫାଇଲଟି ଡେସ୍ପାଚ ହେଇଥିଲା ସିଏମ୍ଓକୁ। ତେଣୁ ଦୁଇଟି ବିଭାଗ ପରେ ସିଏମ୍ଓରେ ବର୍ତ୍ତମାନ କମିଶନରେଟ ପୋଲିସ ତାର ତଦନ୍ତ ଜାରି ରଖିଛି। ଏ ଦୁଇ ଅଧିକାରୀଙ୍କୁ ସମନ ପୂର୍ବରୁ ସିଏମ୍ଓର ଯିଏ ପୂର୍ବତନ ଯିଏ ଡାଇରିଷ୍ଟ ଥିଲେ କ୍ଷିତୀଶ ପଣ୍ଡା, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା ଏବଂ ତାଙ୍କଠୁ ମଧ୍ୟ କିଛି ତଥ୍ୟ ପାଇଛି। ତେବେ ଯେହେତୁ ସେତେବେଳର ଯିଏ ସଚିବ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ନବୀନ ପଟ୍ଟନାୟକଙ୍କର ସଚିବ ଯିଏ ଥିଲେ ସେତେବେଳେ ରାଜେଶ ବର୍ମା, ତାଙ୍କୁ ସମନ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ IT ସଚିବ ଯିଏ ଥିଲେ ମନୋଜ ମିଶ୍ର, ତାଙ୍କୁ ମଧ୍ୟ ସମନ କରାଯାଇଥିଲା ଏବଂ ସିଏ ମଧ୍ୟ ହାଜର ହୋଇଛନ୍ତି। ତେଣୁ ଫାଇଲ ନିଖୋଜ ଘଟଣାକୁ ନେଇକି ଯେହେତୁ ପୋଲିସ ତଦନ୍ତ କରୁଛି, ଏ ତଦନ୍ତ ପ୍ରକ୍ରିୟାରେ ଏମାନଙ୍କର ତଥ୍ୟ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପୂର୍ବରୁ ଯେଉଁ ହିସାବରେ ଫାଇଲଟି ଯିବା କଥା ସେ ବିଭାଗରେ ତଦନ୍ତ କରିସାରିଛି କମିଶନରେଟ ପୋଲିସ। ତେଣୁ ବର୍ତ୍ତମାନ ସିଏମ୍ଓରେ ଯେହେତୁ ସେତେବେଳେ ଯେଉଁମାନେ ଥିଲେ ସେମାନଙ୍କୁ ସମନ କରାଯାଇଥିଲା ଏବଂ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଅଧଘଣ୍ଟା ଧରି ପଚରାଉଚରା ପରେ ମନୋଜ ମିଶ୍ର ଯାହା ତାଙ୍କର ତଥ୍ୟ ଦେଇଛନ୍ତି ଯେ ଯେହେତୁ ପୋଲିସ ନିକଟରେ ଗୋଟେ ଏଫଆଇଆର ହେଇଛି ଦୁଇଟି ଫାଇଲ ମିସିଂକୁ ନେଇକି, ତାଙ୍କୁ ଡକାଯାଇଥିଲା ଏବଂ ସିଏମ୍ଓର ଅନେକ ଅଫିସରଙ୍କୁ ମଧ୍ୟ ପୋଲିସ ସମନ କରିଛି, ଯାହାକୁ ଆଧାର କରି ସେ ମଧ୍ୟ ହାଜର ହୋଇଥିଲେ ଏବଂ ସିଏ ଯେହେତୁ ବିସ୍ତୃତ ତଦନ୍ତ ଚାଲିଛି।
ତେଣୁ ଅଧିକ କିଛି ନ କହିବା ପାଇଁ ସେ ତାଙ୍କର ସୂଚନା ଦେଇଛନ୍ତି ଏବଂ ଘଟଣାକୁ ନେଇକି ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଯେହେତୁ ସେ ତାଙ୍କର ଅନ୍ୟତ୍ର ଗସ୍ତ ରହିଛି, ତେଣୁ 22 ତାରିଖ ପୂର୍ବରୁ ସେ ଆସି ନିଜର ପକ୍ଷ ରଖିଛନ୍ତି। ଏବଂ ଆଶା କରାଯାଉଛି ଏ ଘଟଣାରେ ଯିଏ ଆଇଏଏସ୍ ରହିଛନ୍ତି ରାଜେଶ ବର୍ମା, ସେ ବର୍ତ୍ତମାନ ତାଙ୍କୁ ଅପେକ୍ଷା ରହିଛି ସେ କେତେବେଳେ ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ସିଏ କେବେ ହାଜର ହେଉଛନ୍ତି ତାଙ୍କୁ ଅପେକ୍ଷା ରହିଛି। କିନ୍ତୁ ଆଜି ମନୋଜ ମିଶ୍ର, ଯିଏ ପୂର୍ବତନ IT ସଚିବ ଥିଲେ, ସିଏ ଆସିଥିଲେ ଏବଂ ନିଜର ପକ୍ଷ ରଖିଛନ୍ତି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।